ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବତୀ ମା ବାଟମଙ୍ଗଳାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ପ୍ରାତଃକାଳରୁ। ଆଜି ପବିତ୍ର ଏକାଦଶୀ, ଆଜି ଗୋମତୀ ଏକାଦଶୀ, ଆଜି ପବିତ୍ର ଗୋମତୀ ଏକାଦଶୀ। ଏବଂ ଏକାଦଶୀ କାହିଁକି କରାଯାଏ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଏ ସମ୍ପର୍କରେ। ଏବଂ ଆଜି ରାତ୍ରି ସମୟରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଗୋମତୀ ଏକାଦଶୀ ମହାଦୀପ ଦର୍ଶନ। ରାତ୍ର ସମୟରେ ପ୍ରତ୍ୟେକ ଏକାଦଶୀ ପରି ଆଜି ମଧ୍ୟ ଏକାଦଶୀ ମହାଦୀପ ଦର୍ଶନ କରିବା। ତ ସର୍ବାଦୌ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରାତଃକାଳ ସକାଳୁ ସକାଳୁ ଆମର ଦିନଟା କେମିତି କଟିବ ଆମର ସକାଳ ଉପରେ ନିର୍ଭର କରେ। ସକାଳ ଭଲରେ ଗଲେ ଦିନଟା ଭଲରେ କଟିବ, ଇଏ ଗୋଟେ ବିଶ୍ୱାସ ଆମର ଗୋଟେ ରହିଛି। ସକାଳୁ ସକାଳୁ ଯଦି ମହାପ୍ରଭୁଙ୍କର ଦର୍ଶନ ହେଇଯାଉଛି, ମା ବାଟମଙ୍ଗଳାଙ୍କର ଦର୍ଶନ ହେଇଯାଉଛି, ଏଠାରୁ ଆନନ୍ଦ ଆଉ କ'ଣ ଅଛି? ପରମାନନ୍ଦର ବିଷୟ। ତ ଆଜି ପବିତ୍ର ମୋକ୍ଷଦା ଏକାଦଶୀ ବା ଇଏ ଏକାଦଶୀକୁ ବୈକୁଣ୍ଠ ଏକାଦଶୀ ବା ମୌନ ଏକାଦଶୀ ବା ଗୋମତୀ ଏକାଦଶୀ ମଧ୍ୟ କୁହାଯାଏ। ଗୋଟିଏ ଏକାଦଶୀର ଏକାଧିକ ନାମ ରହିଛି। ତ ଆଜି ଯେଉଁ ପବିତ୍ର ଦିନ ଏକାଦଶୀ, ଇଏ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋକ୍ଷଦା ଏକାଦଶୀ ବା ଗୋମତୀ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଇଏ ଏକାଦଶୀକୁ ପାଳନ କଲେ କ'ଣ ନା, ଇଏ ଏକାଦଶୀକୁ ପାଳନ କରିବା ଦ୍ୱାରା ନିଜେ ତ ମୁକ୍ତି ପାଇବା, ନିଜର ମୁକ୍ତି ହେବ, ତା ସହିତ ଆମର ପିତୃପୁରୁଷଙ୍କର ମଧ୍ୟ ମୁକ୍ତି, ପିତୃପୁରୁଷମାନଙ୍କୁ ବି ମୁକ୍ତି। ତେଣୁ ଏଇ ଏକାଦଶୀର ମାହାତ୍ମ୍ୟ ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ସବୁ ଶ୍ରବଣ କରିବା ନିଶ୍ଚିତ ଭାବରେ। ଦେଖନ୍ତୁ ଏଠି ଭଗବତୀ ମା ବାଟମଙ୍ଗଳା ସବୁବେଳେ ମା ହସୁଥାଏ। କାହିଁକି ନା ନିଜ ସନ୍ତାନମାନଙ୍କୁ ଚାହିଁକିରି ମା ଯେତେବେଳେ ହସିଦିଏ, ସନ୍ତାନର ଆଉ ଭୟ ରହେ ନାହିଁ, ସନ୍ତାନର ଆଉ ଡର ରହେ ନାହିଁ। ଦୁର୍ଗେ ପରେଶି ଶୁଭଦେଶୀ ପରାତ୍ପରେଶି ବନ୍ଦେ ମହେଶ ଦୟିତେ କରୁଣାର୍ଣ୍ଣବେଶୀ ସ୍ତୁତ୍ୟେ ସ୍ୱଧେ ସକଲତାପ ହରେ ସୁରେଶୀ କୃଷ୍ଣସ୍ତୁତେ କୁରୁ କୃପାଂ ଲଲିତେ ଖିଲେଶୀ। ଭଗବତୀ ମା ବାଟମଙ୍ଗଳା। ଅନେକ ଭକ୍ତ ଆସିକିରି ଦର୍ଶନ କରୁଛନ୍ତି ମାଙ୍କର। ଯେତେ ଗାଡ଼ି ମଟର ଯିବ ରହିଯିବ, ଅଟକିଯିବ ସେଇଠି। ମଙ୍ଗଳାଙ୍କୁ ଦର୍ଶନ କରି ମଙ୍ଗଳାଙ୍କର ସିନ୍ଦୁର ଲଗେଇକିରି ମଥାରେ ତାପରେ ଭକ୍ତ ବାହାରିଥାନ୍ତି ଯୁଆଡ଼େ। ଇଏ ହେଉଛି ବିଶ୍ୱାସ।
ଆଉ ଏପଟେ ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ। ଆଜି ଯେହେତୁ ବୁଧବାର, ବୁଧବାରରେ ମହାପ୍ରଭୁ ନୀଳ ରଙ୍ଗର ଘୋଡ଼ ପିନ୍ଧିଛନ୍ତି କାଳିଆ ଠାକୁର। ମହାପ୍ରଭୁଙ୍କୁ କ'ଣ ଶୀତ ହୁଏ? ଭକ୍ତ ପଚାରିଲେ ଯାଇକରି, ମହାପ୍ରଭୁ ଆପଣଙ୍କୁ କ'ଣ ଶୀତ ହେଉଛି? ଆପଣଙ୍କୁ କ'ଣ ଗରମ ହୁଏ? ଆମ ଭଳି, ଆମ ପରି? ଆପଣ ପରା ଶୀତକୁ ତିଆରି କରିଛନ୍ତି, ଆପଣ ପରା ଗରମକୁ ତିଆରି କରିଛନ୍ତି। ମହାପ୍ରଭୁ କହିଲେ, ମୋତେ ଶୀତ ହୁଏ ଯେତେବେଳେ ଭକ୍ତ, ମୋ ଭକ୍ତକୁ ଶୀତ ହେଲେ ମୋତେ ଶୀତ ହେବ, ମୋ ଭକ୍ତକୁ ଗରମ ହେଲେ ମୋତେ ଗରମ ହେବ। ସେଇଥିପାଇଁ ତ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତକୁ ଆନନ୍ଦ ଦେବା ଲାଗି ମୁଁ ଗରମ ଦିନରେ ଚନ୍ଦନ ଲାଗି ହୁଏ, ଚାପ ଖେଳିବାକୁ ଯାଏ। ମୋ ଭକ୍ତକୁ ଆନନ୍ଦ ଦେବା ଲାଗି ମୁଁ ମଧ୍ୟ ଘୋଡ଼ ଲାଗି ହୁଏ। ମୋ ଭକ୍ତ ଯେତେବେଳେ ଶୀତରେ କମ୍ପୁଥିବ, ମୋର ଦର୍ଶନ ପାଇଁ ଆସିଥିବେ, ମୋ ଭକ୍ତ ଯେତେବେଳେ ମୋତେ ଦେଖିବ, ମୋ ମହାପ୍ରଭୁ ମଧ୍ୟ ଘୋଡ଼ି ହେଇଛନ୍ତି, ଭକ୍ତକୁ ଭାରି ଆନନ୍ଦ ଲାଗିବ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ଏପଟେ ବେଶ ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଘରେ ବସିକିରି ନିଜର ଟିଭି ପରଦାରେ ଦର୍ଶନ କରୁଛେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଦର୍ଶନ କରୁଛନ୍ତି ମୋବାଇଲ ମାଧ୍ୟମରେ। ତ ମହାପ୍ରଭୁଙ୍କର ଦେଖନ୍ତୁ ଏ ସୁନ୍ଦର ଦର୍ଶନ ଆଜି ଏକାଦଶୀରେ, ଏକାଦଶୀର ଦର୍ଶନ। ଆଜି ତ ବୁଧବାର, ଆସନ୍ତାକାଲି ଗୁରୁବାର। ଆଉ ସକାଳୁ ସକାଳୁ ଘରେ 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 ଯେତେବେଳେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୋମତୀ ଏକାଦଶୀ, ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା ଆସନ୍ତାକାଲି ଏବଂ ଏକାନ୍ତ ନୀତି ଓ ବନକଲାଗି। ତ ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଗୋମତୀ ଏକାଦଶୀ ମହାଦୀପର ଦର୍ଶନ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଆମେ ବ୍ୟଞ୍ଜନ ଦ୍ୱାଦଶୀର ସେଇ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିପାରିବା। କାଲି କେତେ ଯେ ବ୍ୟଞ୍ଜନ, ଶହ ଶହ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କୁ କାଲି ଭୋଗ ଲାଗିବ ବିଭିନ୍ନ ମଠମାନଙ୍କରେ। ତ କାଲି ଦର୍ଶନ କରିବା ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ମା ବାଟମଙ୍ଗଳାଙ୍କୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପୁଷ୍ପ ଫୁଲ ଲାଗୁଛି ଠାକୁରାଣୀଙ୍କୁ, ମାଙ୍କୁ ଗୋଟେ ପରେ ଗୋଟେ ଫୁଲ ଲାଗି ହେଉଛି। ଭଗବତୀ ହସୁଛନ୍ତି। ରାସେଶ୍ୱରୀ ପ୍ରଣତା ପ୍ରଣତା ପହରେ କୁଲେଶୀ ଧର୍ମପ୍ରିୟେ ଭୟ ହରେ ବରଦାଗ୍ରଗେଶୀ, ମାନେ ଭୟ ହରଣ କରିଦିଅନ୍ତି ଭଗବତୀ। ମାଙ୍କୁ ଥରୁଟିଏ ଯିଏ ଆରାଧନା, ମାଙ୍କର ଯିଏ ଉପାସନା କରନ୍ତି, ତାଙ୍କୁ ତାର ଆଉ ଭୟ ରହିନଥାଏ। ଭୟହାରିଣୀ କା ତ୍ୱଦନ୍ୟା, ଭୟ ହରଣ କରିଦେଇଥାନ୍ତି ମା ବାଟମଙ୍ଗଳା। ଗୋଟେ ପରେ ଗୋଟିଏ ଫୁଲ ପୁଷ୍ପ ଲାଗି ହେଉଛନ୍ତି ମା। ହେ ମା ଭଗବତୀ, ତାରେ କୃପାର୍ଦ ନୟନେ ମଧୁକୈଟଭେଷୀ ବିଦ୍ୟେଶ୍ୱରେଶ୍ୱରୀ ଜମେ ନିଖିଳାକ୍ଷରେଶୀ ଊର୍ଜେ ଚତୁସ୍ତନି ସନାତନି ମୁକ୍ତକେଶୀ କୃଷ୍ଣସ୍ତୁତେ କୁରୁ କୃପାଂ ଲଲିତ ଖିଲେଶୀ। ଭଗବତୀଙ୍କର ଦୟା, ଭଗବତୀଙ୍କର କରୁଣା ଯାହାକି ସମସ୍ତେ ପାଇଛନ୍ତି ମାଙ୍କର ଦୟା, ମାଙ୍କର କରୁଣା। ଆଉ ମା ଦେଖନ୍ତୁ, ଏପଟେ ସିଂହଦ୍ୱାରେ ଅନେକ ଭକ୍ତ ପ୍ରବେଶ କରୁଛନ୍ତି। ବେତ ବାଡ଼ିରେ ମାଡ଼ ବାଜୁଛି, ଆଉ ସେ ବେତ ବାଡ଼ିରେ ଯିଏ ଥରୁଟିଏ ମାଡ଼ ବାଜିଯାଏ, ବିଶ୍ୱାସ ରହିଛି ଆଉ ପାପ ରହେ ନାହିଁ। ବାଜନ୍ତେ ପାତକ ଯାଏ ଛାଡ଼ି। ସେ ବେତ ମାଡ଼ ଯାହା ଦେହରେ ବାଜିଯିବ, ଆଉ ଆପଣମାନେ ଯେବେ ବି ପ୍ରବେଶ କରିବେ, ଦେଖିବେ ପୁରୀ ଆସିବେ, ସିଂହଦ୍ୱାର ଦେଇକରି ପ୍ରବେଶ କରିବେ, ମନ୍ଦିର ଭିତରକୁ ଯିବେ, ଯଦି ବେତ ମାଡ଼ ବାଜୁଛି ଆପଣ ଟିକେ ମୁଣ୍ଡ ଦେଖେଇଦେବେ ସେଇଠି। ଆହା, ଏପଟେ ପତିତ ପାବନ ନିୟତକୁ ଦେଖନ୍ତୁ, ଧୀର ସୌମ୍ୟ ସୁନ୍ଦର ଶ୍ରୀମନ୍ଦିରର ଶିଖର ଚୂଡ଼ାଦେଶରେ ହଳଦିଆ ରଙ୍ଗର ପତାକା ଅଛି, ପୀତ ରଙ୍ଗର ପୀତ ବର୍ଣ୍ଣର ପତାକା ଏବଂ ମାଳାତୀତ ପତାକା ଆମେ ଦେଖୁଛେ। ପ୍ରତ୍ୟେକ ବର୍ଣ୍ଣର, ମାନେ ଯେଉଁ ଯେଉଁ ବର୍ଣ୍ଣ ଲାଗି ହୁଏ ପତାକା, ସେଇ ସମସ୍ତ ବର୍ଣ୍ଣ ରହିଛନ୍ତି। ଈଷତ ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ ଶୁକ୍ଳ ଧଳା ରଙ୍ଗର ପତାକା, ମାଳାତୀତ ପତାକା। ଏପଟେ ପୁନଃ ଆମେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟକୁ ଅବଲୋକନ କରୁଛେ। ଗୋଟିଏ ପଟେ ସିଂହଦ୍ୱାରରୁ ମହାପ୍ରଭୁଙ୍କର ଦର୍ଶନ, ଆଉ ଗୋଟିଏ ପଟିଏ ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ। ଭକ୍ତ ଆସୁଛନ୍ତି, ଦୀପ ଟିକେ ଦେଖେଇ ଦେଉଛନ୍ତି, ଦୀପ ଟିକେ ଆଣିକିରି ମାଙ୍କୁ ଦେଖାଉଛନ୍ତି। ମନ୍ଦିରକୁ ଯେବେ ବି ଆମେ ଯିବା, ଦୀପଟିଏ ବସେଇବା ଏବଂ ପ୍ରଣାମ କରିବା। ଏପଟେ ଦେଖନ୍ତୁ, ସେପଟେ ବେଶ ସରିଲା, ସେପଟେ ପୂଜକ ମଧ୍ୟ ଦୀପ ଦେଖେଇଲେ। ଦୀପଟି ହେଉଛି ପ୍ରମୁଖ ପୂଜାରେ ମୁଖ୍ୟ। ଏବଂ ଯେତେ ଫୁଲ ଆପଣ ନେଇକରି ଯିବେ ବାଟମଙ୍ଗଳାଙ୍କ ପାଖକୁ, ସବୁ ଫୁଲ ମାଙ୍କୁ ଲାଗି ହେବ, ସବୁ ଫୁଲ ମାଙ୍କୁ ଭଗବତୀଙ୍କୁ ଲାଗି ହେବ, ମା ବାଟମଙ୍ଗଳାଙ୍କୁ। ଏପଟେ ସୁନ୍ଦର ଭାବରେ ଆଉ ବିଶେଷ କରି ଦେଖନ୍ତୁ କେତେ ମନ୍ଦାର ଫୁଲ ଠାକୁରାଣୀ ଧାରଣ କରିଛନ୍ତି। ଯେତେ ଫୁଲ ନେଇକରି ମହାପ୍ରଭୁଙ୍କୁ ଆପଣ ଦେବେ, ସେ ସବୁ ଫୁଲ ପ୍ରତ୍ୟେକ ପୁଷ୍ପକୁ ସ୍ୱୀକାର କରନ୍ତି ଭଗବତୀ। ସୁନ୍ଦର ଭାବରେ ଦର୍ଶନ ଆମେ କରୁଛେ। ତ ଆଜି ଯେହେତୁ ଏକାଦଶୀ, ଇଏ ଏକାଦଶୀ କାହିଁକି କରାଯାଏ, ଏକାଦଶୀ କରିବାର କାରଣ କ'ଣ? ଅନେକ ପ୍ରଶ୍ନ ମନ ଭିତରେ ଯେ କାହିଁକି ଏକାଦଶୀ କରାଯାଏ, ଏକାଦଶୀ କରିବାର କାରଣ କ'ଣ, କ'ଣ ରହିଛି ମହତ୍ଵ, କାହିଁକି ଏକାଦଶୀ କରିବା କଥା, କାରଣ କ'ଣ, କାରଣ କ'ଣ, ଏକାଦଶୀ ନ କଲେ କ'ଣ ହେବନି, ଏକାଦଶୀ କାହିଁକି କରାଯାଉଛି? ଆମେ ଅନେକ ଶୁଣିଛେ ଯେ ଏକାଦଶୀ କରାଯାଏ, କିନ୍ତୁ ଏକାଦଶୀ କ'ଣ କରିବାର ମୂଳ କାରଣ କ'ଣ? ମନେ ରଖନ୍ତୁ ମୋର ବାପା ମା ମାନେ, ଇଏ ଏକାଦଶୀ କରିବାର କାରଣ କ'ଣ ଆଉ ଏକାଦଶୀରେ କ'ଣ କୁହାଯାଏ? ଆରେ ଏକାଦଶୀରେ ଅନ୍ନ ଭୋଜନ କରନି, କୌଣସି ଶସ୍ୟ ଖାଅନି, ଅନ୍ନକୁ ଶସ୍ୟକୁ ନିଷେଧ କରାଯାଇଛି ନା ନାଇଁ? ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀ ନାରଦ କହୁଛନ୍ତି, ନାରଦଙ୍କୁ ନାରାୟଣ କହୁଛନ୍ତି, ଭଗବାନ ନାରାୟଣ ନାରଦଙ୍କୁ କହୁଛନ୍ତି, ହେ ନାରଦ, ସତ୍ୟଂ ସର୍ବାଣି ପାପାନି ବ୍ରହ୍ମ ହତ୍ୟାଦିକାନି ଚ ସନ୍ତି ବୌଦନମାଶ୍ରିତ୍ୟଂ ଶ୍ରୀକୃଷ୍ଣ ବ୍ରତବାସରେ। ମାନେ ଇଏ ଏକାଦଶୀରେ ଯେତେ ପାପ ରହିଛନ୍ତି ସବୁ ପାପ ଯାଇକରି ଶସ୍ୟରେ ଆଶ୍ରୟ ନିଅନ୍ତି, ଶସ୍ୟରେ ଆଶ୍ରୟ ନେଇଯାଆନ୍ତି। ଯେତେ ସବୁ ଶସ୍ୟ ରହିଛି ଯାଇକରି ସେଠି ଆଶ୍ରୟ ନେଇଯାଆନ୍ତି। ଆଉ ପାପ ରହିଲେ ଶସ୍ୟରେ, ସେ ଶସ୍ୟକୁ ଯଦି ଆମେ ଭୋଜନ କରିବା ତେବେ ଆମେ ରୋଗଯୁକ୍ତ ହେବା। ସେଇଥିପାଇଁ ଆମକୁ ମନା କରାଯାଇଛି, ଆରେ ଏକାଦଶୀରେ ଟିକେ ନିରାହାର ରୁହ, ଉପାସ କର ଆଉ ଶସ୍ୟକୁ ଖାଅନି। ଆଜିର ବିଜ୍ଞାନ କ'ଣ କହୁଛି? ଆଜିର ବିଜ୍ଞାନ କହୁଛି ଯେ ଅତି କମରେ ମାସକୁ 2-4 ଥର ଆପଣ ଉପବାସ ରୁହନ୍ତୁ। ଆଉ ମାସକୁ ଆମର ଯୋଡ଼ିଏ ଏକାଦଶୀ, ଆମର ଯୋଡ଼ିଏ ଏକାଦଶୀରେ ଉପବାସ ରହିକରି ଭଗବାନଙ୍କର ସନ୍ନିଧିରେ ବସିକରି ଭଜନ କୀର୍ତ୍ତନ କରିବାକୁ ଆମକୁ କୁହାଯାଇଛି। ଏହାଦ୍ୱାରା କ'ଣ ହୁଏ ନା, ଆମର ରୋଗରୁ ଆମେ, ଭୟଙ୍କର ରୋଗରୁ ଆମେ ବଞ୍ଚିତ ହେଇଥାଉ। ବ୍ୟାଧି ଯୁକ୍ତସ୍ଥ ତତଃ ସପ୍ତସୁ ଜନ୍ମସୁ ପଶ୍ଚାନ ମୁକ୍ତୋ ଭବେତ ପାପୀ ଦ୍ୱିତୀୟାହ କମଲୋଦ୍ଭବ। ପଦ୍ମପୁରାଣ ଏ କଥା କୁହାଗଲା ସୁନ୍ଦର ଭାବରେ। ଏକାଦଶୀ ପ୍ରମାଣାନି ଯୁଗ ସଂଖ୍ୟା କୃତାନି ଚ। ମାନେ ଇଏ ଏକାଦଶୀରେ ଶସ୍ୟକୁ ବର୍ଜନ କରାଯାଇଛି, କିନ୍ତୁ କାହିଁକି ନା ଇଏ ଏକାଦଶୀରେ କ'ଣ ହେଇଥାଏ ମୋର ବାପା ମା ମାନେ, ନା ଇଏ ଏକାଦଶୀରେ ଯେତେ ପାପ, ଇଏ ସକଳ ପାପ ଯାଇକିରି ସବୁ କୋଉଠି ରୁହନ୍ତି ନା ସମସ୍ତ ପ୍ରକାରର ପାପ ଅନ୍ନକୁ ଆଶ୍ରୟ କରିକିରି ରହନ୍ତି, ଅନ୍ନର ଆଶ୍ରୟରେ। ଆଉ ଯେଉଁ ମନ୍ଦବୁଦ୍ଧି ବ୍ୟକ୍ତି ଇଏ ଏକାଦଶୀରେ ଅନ୍ନ ଭୋଜନ କରି, ସେ ଇହଲୋକରେ ମହାପାପୀ ବୋଲି ପରିଗଣିତ ହୁଏ ଏବଂ ମୃତ୍ୟୁ ପରେ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ ତାକୁ ଗୋଟେ ନର୍କରେ ତାକୁ ବାସ ମିଳେ। କେଉଁ ନର୍କ ନା ସେ ନର୍କ ହେଉଛି କୁମ୍ଭୀପାକ, କୁମ୍ଭୀପାକ ନର୍କ। କୁମ୍ଭୀପାକ ନର୍କରେ ମାନେ ସେ ତାକୁ ଦଣ୍ଡ ଭୋଗିବାକୁ ପଡ଼େ। କୁମ୍ଭୀପାକେ ମହାଘୋରେ ସ୍ଥିତ୍ୱା ଚଣ୍ଡାଳତାଂ ବ୍ରଜେତ। କୁମ୍ଭୀପାକ ନରକରେ ସେ ଅବସ୍ଥାନ କରିବା ପରେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରେ ଆଉ ସପ୍ତ ଜନ୍ମ ପର୍ଯ୍ୟନ୍ତ ଗଳିତ କୁଷ୍ଠ ବ୍ୟାଧିରେ ମାନେ ଅନେକ ଯନ୍ତ୍ରଣା ଭୋଗ କରେ। ତାପରେ ଯେତେବେଳେ ମୁକ୍ତ ହୋଇପାରେ ସିଏ, ବ୍ରହ୍ମା ଏକଥା କହିଛନ୍ତି। ତେଣୁ ଏଇ ଏକାଦଶୀର ଶସ୍ୟକୁ ବର୍ଜନ କରାଯାଇଛି, ଏକାଦଶୀ ନିଷେଧ କରାଯାଇଛି ଭୋଜନ ନିମନ୍ତେ। ତେଣୁ ଆପଣମାନେ ଯେ ଦେଖନ୍ତୁ, ଏ ଏକାଦଶୀର ଆବିର୍ଭାବ, ଏକାଦଶୀ ଆବିର୍ଭାବ ସମ୍ପର୍କରେ ଯଦି ଆମେ ଅବଗତ ହୋଇପାରିବା, ତାହେଲେ ଏହାର ଆବଶ୍ୟକତାକୁ ଆମେ ହୃଦୟଙ୍ଗମ କରିପାରିବା। ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଥରେ ଜୈମିନୀ ଋଷି ନିଜ ଗୁରୁଦେବ ମହର୍ଷି ଯେତେବେଳେ ବ୍ୟାସଦେବଙ୍କୁ ଜିଜ୍ଞାସା କରିଛନ୍ତି, କ'ଣ କହିଲେ ଜୈମିନୀ ଋଷି? କହିଲେ, ଗୁରୁଦେବ, ଇଏ ଏକାଦଶୀ ଦେବୀ କେତେବେଳେ ଆଉ କାହା ନିକଟରୁ ଉତ୍ପନ୍ନ ହେଲେ? ଏକାଦଶୀ କେମିତି ଜନ୍ମ ହେଲେ? ଏକାଦଶୀ କାହିଁକି କରାଯାଏ? ଜୈମିନୀ ଋଷି ତାଙ୍କ ଗୁରୁଙ୍କୁ ପଚାରୁଛନ୍ତି। ଜୈମିନୀ ଋଷିଙ୍କର ଗୁରୁ କିଏ? ବ୍ୟାସଦେବ। ଯେତେବେଳେ ପଚାରିଛନ୍ତି ଏ କେତେବେଳେ ଆଉ କାହା ନିକଟରୁ ଉତ୍ପନ୍ନ ହେଲେ, ଆଉ ଏକାଦଶୀର ବିଧି କ'ଣ, କେତେବେଳେ ବା ଏହି ବ୍ରତ କରିବାକୁ ହୁଏ, ତାହାର ଫଳ କ'ଣ କ'ଣ, ତାହା ମୋତେ ଗୁରୁଦେବ କୁହନ୍ତୁ। ଜୈମିନୀ ଋଷି ଯାଇକରି ପଚାରିଲେ ବ୍ୟାସଦେବଙ୍କୁ, ମୋତେ ଟିକେ ଭଲ ଭାବରେ ବୁଝେଇକିରି କୁହନ୍ତୁ କ'ଣ, ଏବଂ ଇଏ ବ୍ରତର ପୂଜ୍ୟତମ ସଦ୍ଗୁଣ ସମ୍ପନ୍ନ ଦେବତା କିଏ? ଇଏ ବ୍ରତରେ କେଉଁ ଦେବତାଙ୍କୁ ଆମେ ପୂଜା କରିବା? ଇଏ ବ୍ରତରେ ଆମେ କାହା ପୂଜା କରିବୁ? ଜୈମିନୀ ଋଷି ପଚାରିଲେ ବ୍ୟାସଦେବଙ୍କୁ। ଏବଂ ଇଏ ବ୍ରତାଚରଣ ନ କଲେ କ'ଣ ଦୋଷ ହୁଏ? ଏ ବ୍ରତକୁ ଯେଉଁମାନେ କରିବେ ନାହିଁ, ଏକାଦଶୀକି ମାନିବେନି, ସେମାନଙ୍କର ଦଶା କ'ଣ ହୁଏ? ସେମାନଙ୍କର ଗତି କ'ଣ ହୁଏ? ସେଇ ସକଳ ବିଷୟ ମୋତେ ମାନେ ଆପଣ ହିଁ କହିପାରିବେ ଗୁରୁଦେବ, ଏକମାତ୍ର କହିବାରେ ସମର୍ଥ। କୃପାପୂର୍ବକ ମୋତେ ଟିକେ କୁହନ୍ତେନି ପ୍ରଭୁ। ଜୈମିନୀ ଋଷି ବ୍ୟାସଦେବଙ୍କୁ କହିଲେ। ଜୈମିନୀଙ୍କର ପ୍ରଶ୍ନ ଯେତେବେଳେ ଶୁଣିଛନ୍ତି ବ୍ୟାସଦେବ, ଆନନ୍ଦର ସହିତ ବ୍ୟାସଦେବ ଭାଗବତ କଥା ବର୍ଣ୍ଣନା କରିବାକୁ ଲାଗିଲେ। କ'ଣ ନା ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ସ୍ୱୟଂ ଭଗବାନ ଏ ସଂସାରରେ ସ୍ଥାବର ଜଙ୍ଗମ ସୃଷ୍ଟି କରିକିରି ମର୍ତ୍ତ୍ୟ ଲୋକବାସୀ ମାନବ ଗଣଙ୍କର ଶାସନ ନିମିତ୍ତ ଗୋଟିଏ ପାପ ପୁରୁଷ, ପାପ ପୁରୁଷ ନ ରହିଲେ ଆମେ କେମିତି ଶାସନ ହେବା? ତେଣୁ ଭଗବାନ ଗୋଟେ ପାପ ପୁରୁଷ ସୃଷ୍ଟି କଲେ। ଆଉ ଯେତେବେଳେ ପାପ ପୁରୁଷ ସୃଷ୍ଟି କରିଛନ୍ତି, ପାପ ମୂର୍ତ୍ତି ନିର୍ମାଣ କରିଛନ୍ତି, ଆଉ ସେଇ ପାପ ମୂର୍ତ୍ତିର ଅଙ୍ଗ ସକଳ ପାପ ଦ୍ୱାରା ହିଁ ମାନେ ନିର୍ମିତ ହେଲା। ଅର୍ଥାତ୍ ମାନେ ସମ୍ପୂର୍ଣ୍ଣ ଶରୀରଟା ତାର ପାପଯୁକ୍ତ। ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା ହେଉଛି ତାର ମୁଣ୍ଡ ମସ୍ତକ। ମଦ୍ୟପାନ, ମଦ୍ୟପାନ ହେଉଛି ତାର ଯୋଡ଼ାକ ଆଖି ଚକ୍ଷୁଦ୍ୱୟ। ସ୍ୱର୍ଣ୍ଣ ଅପହରଣ, ସୁନା ଚୋରି କରିବା, ସେଇଟା ହେଉଛି ତାର ମୁଖ। ଗୁରୁପତ୍ନୀ ବିମାତା ଗମନ ତାର ହେଉଛି କର୍ଣ୍ଣଦ୍ୱାର। ସ୍ତ୍ରୀ ହତ୍ୟା ହେଉଛି ନାସିକାଦ୍ୱୟ। ଗୋହତ୍ୟା ପାପ ହେଉଛି ତାର ବାହୁ ଯୁଗଳ।
ଧନ ଅପହରଣ ହେଉଛି ତାର ଗ୍ରୀବା। ଆଉ ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା କହିଲେ ଗର୍ଭସ୍ଥ ଶିଶୁ, ଗର୍ଭ ଭିତରେ ଶିଶୁ ଅଛି, ଆମେ ତାକୁ ହତ୍ୟା କରିଦେବା। ସେ ସଂସାର ଦେଖିନି, ସେ ନିଷ୍ପାପ ଶିଶୁ, ସେ କିଛି ଜାଣିନି, ତାକୁ ହତ୍ୟା କରିବା ଭ୍ରୂଣ ହତ୍ୟା, ସେଟା ହେଉଛି ତାର ଗଳଦେଶ। ପରସ୍ତ୍ରୀ ଗମନ, ପରସ୍ତ୍ରୀ ଗମନ ହେଉଛି ତାର ବକ୍ଷ ଦେଶ ପାପ ପୁରୁଷର। ଆତ୍ମୀୟ ସ୍ୱଜନ ବଧ କରିବା ହେଉଛି ତାର ଉଦର ପେଟ। ଶରଣାଗତ ବଧ, ଶରଣାଗତ ବଧ ମାନେ ସିଏ ଆମର ଶରଣକୁ ଆସିଛି ଗୋଟେ ଲୋକଟିଏ, ଆମକୁ ରକ୍ଷା କରିବା ପାଇଁ ଆମକୁ ମାଗୁଛି, ଆମେ ତାର ରକ୍ଷା ନ କରିକି ତାକୁ ବଧ କରିଛେ। ଯେଉଁ ପାପୀ, ସେ ପାପ ପୁରୁଷର କ'ଣ ନା ନାଭିଦେଶ। ଆତ୍ମଶ୍ଳାଘା, ଆତ୍ମଶ୍ଳାଘା ହେଉଛି କଟିଦେଶ। ଗୁରୁ ନିନ୍ଦା ହେଉଛି ଉରୁଦ୍ୱୟ। କନ୍ୟା ବିକ୍ରୟ ଏ ହେଉଛି ଶିଶିନ। ଗୁପ୍ତ କଥା ପ୍ରକାଶ ହେଉଛି ମଳଦ୍ୱାର। ପିତୃହତ୍ୟା ଚରଣଦ୍ୱୟ। ଉପପାତକ ସକଳ ତାହାର ହେଉଛି ରୋମାବଳୀ, ରୋମ ଗୁଡ଼ିକ। ଏହିପରି ଭାବରେ ସମସ୍ତ ପାପ ଦ୍ୱାରା ଯେତେବେଳେ ବିଶାଳ ଦେହର ଗୋଟେ ଭୟଙ୍କର ପାପ ପୁରୁଷ ନିର୍ମିତ ହେଲା, ଇଏ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି, ଇଏ କଥାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ନିଜ ସୃଷ୍ଟ ମହାକାୟ ପାପ ପୁରୁଷର ଏପରି ଯେତେବେଳେ ଭୟଙ୍କର ମୂର୍ତ୍ତି ଦର୍ଶନ କରିକିରି ଜୀବ ଦୁଃଖ ମୋଚନକାରୀ ଭଗବାନ ଚିନ୍ତା କଲେ, କହିଲେ କ'ଣ କରିବା? ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସିକିରି ଯମାଳୟକୁ ଗମନ କଲେ, ଯମ ମନ୍ଦିରକୁ ଆସିଲେ। ଯମ ମନ୍ଦିରକୁ ଯେତେବେଳେ ଆସିଛନ୍ତି ଭଗବାନ, ସ୍ୱୟଂ ପ୍ରଭୁ ଆସିଛନ୍ତି ନା, ସ୍ୱୟଂ ଭଗବାନଙ୍କୁ ଦେଖିକିରି ଯମରାଜ କ'ଣ କଲେ? ଯମରାଜ ସ୍ୱର୍ଣ୍ଣ ସିଂହାସନରେ ବସେଇଲେ ମହାପ୍ରଭୁ। ସ୍ୱର୍ଣ୍ଣ ସିଂହାସନରେ ବସେଇକିରି ପ୍ରଣାମ କଲେ ପ୍ରଭୁଙ୍କୁ। ପ୍ରଭୁ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ପ୍ରଣାମ ମଣିମା। ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ତାଙ୍କୁ ଯଥାବିଧି ପୂଜା କଲେ, ପାଦ୍ୟାଦି ଦ୍ୱାରା ତାଙ୍କର ଯଥାବିଧି ଅର୍ଚ୍ଚନ କଲେ ଭଗବାନଙ୍କର। ଆଉ ଯମଙ୍କ ସହିତ ପ୍ରଭୁ ଏପଟେ କଥା ହେଉଛନ୍ତି। କିଏ? ନାରାୟଣ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଘରେ ବସିକିରି ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ହେଉଛି, ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଦେଖୁଛନ୍ତି। ତ ଧ୍ୟାନର ସହିତ ଶୁଣନ୍ତୁ ଏ କଥାକୁ, କ'ଣ ହେଲା ତାପରେ। ଯେତେବେଳେ ନାରାୟଣ ଯମରାଜଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ଦକ୍ଷିଣ ଦିଗରୁ କ୍ରନ୍ଦନ ଧ୍ୱନି ଶ୍ରବଣ କରିକିରି ତାର କାରଣ ଜିଜ୍ଞାସା କଲେ। କହିଲେ, ହେ ଯମରାଜ, ଆଉ ଇଏ ଦକ୍ଷିଣ ଦିଗରୁ ଗୋଟେ କ'ଣ କାନ୍ଦ ଶୁଭୁଛି, କିଏ କାନ୍ଦୁଛି? କିଏ ଗୋଟେ କ'ଣ କାନ୍ଦୁଛି, ମୋତେ ଭଲ ଲାଗୁନି। ଭଗବାନ ପଚାରିଲେ ଯମରାଜଙ୍କୁ। ଯମରାଜ ଉତ୍ତର ଦେଲେ, କହିଲେ, ହେ ଦେବ, ପାତକୀ ମର୍ତ୍ତ୍ୟ ଜୀବଗଣ ନିଜ କର୍ମ ଦୋଷରେ ଅତ୍ୟନ୍ତ ଦୁଃଖଜନକ ନରକ ଭୋଗ କରୁଛନ୍ତି। ପ୍ରଭୁ, ପାପୀ ମନୁଷ୍ୟମାନେ ତାଙ୍କର ପାପ କର୍ମ ନିମନ୍ତେ ଯିଏ ଯେଉଁ ନରକ ଭୋଗ କରିବା କଥା ପ୍ରଭୁ, ସେମାନେ ସେଇ ନରକକୁ ଭୋଗ କରୁଛନ୍ତି। ଭଗବାନ କହିଲେ, ଆଚ୍ଛା ଆଚ୍ଛା। ଏହା ଶ୍ରବଣ କରିକିରି ଭଗବାନ ସହସା ସେଠାରେ ଉପସ୍ଥିତ ହେଲେ, ପହଞ୍ଚିଲେ ଯାଇକିରି ଯେଉଁଠି ନରକ ଭୋଗ କରୁଛନ୍ତି ପାପୀମାନେ। ଆଉ ସେଇ ମର୍ତ୍ତ୍ୟବାସୀ ପାପଚାରୀ ମାନବ ଗଣଙ୍କୁ ଯେତେବେଳେ ପ୍ରଭୁ ଦେଖିଲେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ପୀଡ଼ିତ ହେଇଛନ୍ତି, ଅନେକ କଷ୍ଟ ପାଉଛନ୍ତି, ଭଗବାନଙ୍କ ହୃଦୟରେ ଉଦ୍ରେକ ହେଲା, ଦୟାର ଉଦ୍ରେକ, କରୁଣାର ଉଦ୍ରେକ। ଭଗବାନ ତ ସର୍ବଶକ୍ତିମାନ ନା, ତେଣୁ ଭଗବାନ ନିଜେ ଚିନ୍ତା କରିବାକୁ ଲାଗିଲେ ଯେ ମୁଁ ଏହି ସକଳ ପ୍ରଜା ସୃଷ୍ଟି କରିଛି, ମୁଁ ବିଦ୍ୟମାନ ଥାଉ ଥାଉ, ଭଗବାନ କହିଲେ ମୁଁ ତ ଏଇ ଜଗତକୁ ସୃଷ୍ଟି କରିଛି ନା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ତେଣୁ ଭଗବାନ କହିଲେ ମୁଁ ତ ସକଳ ଜୀବଙ୍କୁ ସୃଷ୍ଟି କରିଛି, ମୁଁ ତ ସମସ୍ତଙ୍କୁ ସୃଷ୍ଟି କରିଛି, ମୁଁ ଥାଉ ଥାଉ ମୋ ସୃଷ୍ଟିରେ ସୃଷ୍ଟି ହୋଇଥିବା ଜୀବମାନେ କ'ଣ ଦୁଃଖ ପାଇବେ? ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଦୟାଳୁ।
ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ କ'ଣ? କୃପାଳୁ। ତୁମ୍ଭ କୃପା ପଣେ ଆଉ କେହି ଜଣେ ଦେବତା ନାହାନ୍ତି ତ୍ରିଭୁବନେ। ଏଡ଼େ ବଡ଼ ଦୟାଳୁ ଠାକୁର ଜଗନ୍ନାଥ ଯେ ମହାପ୍ରଭୁ ଯେମିତି କୃପା କରନ୍ତି, ତାଙ୍କ ପରି କୃପା କଲାବାଲା ଆଉ ଏଇ ଜଗତରେ କେହି ନାହାନ୍ତି। ତ ଯେତେବେଳେ କ'ଣ ହେଇଛି ନା, ଭଗବାନ କହିଲେ, ମୁଁ ତ ଏଇ ସକଳ ପ୍ରଜାଙ୍କୁ ସୃଷ୍ଟି କରିଛି, ମୁଁ ବିଦ୍ୟମାନ ଥାଉ ଥାଉ ଏମାନେ କେମିତି ଗୋଟେ ନିଜ କର୍ମଦୋଷରେ ଅତ୍ୟନ୍ତ ଦୁଃଖଦାୟକ ଇଏ ନରକ ଯନ୍ତ୍ରଣାକୁ ଭୋଗ କରିବେ? ଇଏ କଥା ମନେ ମନେ ନିଜେ ମାନେ ମନେ ସ୍ଥିର କରିକିରି ଭଗବାନ ନିଜେ ହିଁ ଏକାଦଶୀ ତିଥି ରୂପା ମୂର୍ତ୍ତି ଧାରଣ କଲେ। ତାପରେ ସେଇ ସକଳ ପାପୀ ଗଣଙ୍କୁ ସେ ଏକାଦଶୀ ବ୍ରତ ଆଚରଣ କରେଇଲେ। ସେମାନେ ତତ୍କ୍ଷଣାତ୍ ପାପମୁକ୍ତ ହୋଇକିରି ପରମ ଧାମ ବୈକୁଣ୍ଠକୁ ଗମନ କଲେ। ଏ କଥା କିଏ କାହାକୁ କହୁଛନ୍ତି ନା, ବ୍ୟାସଦେବ ଜୈମିନୀ ଋଷିଙ୍କୁ କହୁଛନ୍ତି। ଜୈମିନୀ ଋଷି ବ୍ୟାସଦେବଙ୍କୁ ପଚାରିଛନ୍ତି। ସୁତରାଂ ହେ ବତ୍ସ ଜୈମିନୀ, ତୁମେ ଏକାଦଶୀ ତିଥିକୁ ପରମାତ୍ମା ବିଷ୍ଣୁଙ୍କର ମୂର୍ତ୍ତି ବୋଲି ଭାବ ଜାଣିବ। ଇଏ ଏକାଦଶୀ ଆଉ କେହି ନୁହଁ, ଇଏ ଏକାଦଶୀ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ। ତେଣୁ ସମସ୍ତ ସୁକର୍ମ ଆଉ ସମସ୍ତ ବ୍ରତମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହେଉଛି ଏକାଦଶୀ। ଆଉ ଏ ଏକାଦଶୀ ତ୍ରିଭୁବନ ପବିତ୍ର କରିଥାନ୍ତି, ତିନି ଭୁବନ ପବିତ୍ର ହେଇଯାଏ। ତେଣୁ ଏମିତି ଯେତେବେଳେ କିଛି କାଳ ଅତୀତ ହେବା ପରେ ଭଗବତ ସୃଷ୍ଟ ସେଇ ପାପ ପୁରୁଷ ବିଷ୍ଣୁଙ୍କ ନିକଟରେ ଗମନ ପୂର୍ବକ ବଦ୍ଧାଞ୍ଜଳି ହେଇକିରି ପ୍ରାର୍ଥନା କଲା। ସକାତର ପ୍ରାର୍ଥନା କରିକିରି ଜଣେଇଲା, ପ୍ରଭୁ ହେ ଜଗନ୍ନାଥ, ଆପଣଙ୍କର ସୃଷ୍ଟ ପ୍ରଜା ମୋର ଆଶ୍ରୟକାରୀ, ମାନେ ପାପଚାରୀ ଜନଗଣଙ୍କର କର୍ମାନୁଯାୟୀ ସେମାନଙ୍କୁ ଦୁଃଖଦାନ ହିଁ ମୋର କାର୍ଯ୍ୟ ଥିଲା। ଯିଏ ପାପ କରିବ ମୁଁ ତାକୁ ଦୁଃଖ ଦେବି, ପାପ ପୁରୁଷ ଭଗବାନଙ୍କ ଆଗରେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏକାଦଶୀ ପ୍ରଭାବରୁ ପ୍ରଭୁ ମୁଁ ମାନେ କ୍ଷୟପ୍ରାପ୍ତ ହୋଇଛି। ଆପଣ କି ଏକାଦଶୀ ସୃଷ୍ଟି କଲେ, ଆଉ ମହାପ୍ରଭୁ ମୋର କିଛି କାମ ନାହିଁ। ଆପଣ କି କେଡ଼େ ବଡ଼ ଗୋଟେ ବ୍ରତ ସୃଷ୍ଟି କରିଦେଲେ, ଏକାଦଶୀ ବ୍ରତ, ଆଉ ପାପୀ ରହୁନାହାନ୍ତି। ଏତେ ସହଜ ଉପାୟ କରିଦେଲେ ଜୀବ ମୁକ୍ତି ପାଇଯାଉଛି। ହେ ମହାପ୍ରଭୁ, ମୁଁ କ'ଣ କରିବି? ମୋର ଆଉ ସତ୍ତା ରହିବନି। କିଏ କହୁଛି ନା, ପାପ ପୁରୁଷ ଭଗବାନଙ୍କ ଆଗରେ କହୁଛି ଏ କଥା। କିନ୍ତୁ ବର୍ତ୍ତମାନ ପ୍ରଭୁ ଏ ଏକାଦଶୀ ପ୍ରଭାବରୁ ମୁଁ ମାନେ କ୍ଷୟପ୍ରାପ୍ତ ହୋଇଛି ମଣିମା। କାରଣ ଇଏ ବ୍ରତ ଫଳରେ ପ୍ରାୟ ସକଳ ଜୀବମାନେ ବୈକୁଣ୍ଠବାସୀ ହେବାକୁ ଲାଗିଲେଣି। ଯିଏ ଏକାଦଶୀ କରୁଛି ସିଏ ବୈକୁଣ୍ଠକୁ ଯାଉଛି, ଯିଏ ଏକାଦଶୀ ବ୍ରତ କରୁଛି ସିଏ ବୈକୁଣ୍ଠକୁ ଯାଉଛି। ମୁଁ ବର୍ତ୍ତମାନ କାହାକୁ ଆଶ୍ରୟ କରି ରହିବି ପ୍ରଭୁ? ପାପ ପୁରୁଷ ଭଗବାନଙ୍କୁ କହିଲେ, କହିଲେ ମୁଁ କୁଆଡ଼େ ଯିବି, ମୋର କାମ କ'ଣ ରହିବ, ମୋର ତ ଆଉ କିଛି ଡ୍ୟୁଟି ନାହିଁ ପ୍ରଭୁ। ଆପଣ ତ ଏକାଦଶୀ ବ୍ରତ ସୃଷ୍ଟି କଲେ, ସମସ୍ତେ ଏକାଦଶୀ ବ୍ରତ କଲେଣି, ଆଉ ସମସ୍ତେ ବୈକୁଣ୍ଠକୁ ଆଜି ଯାଉଛନ୍ତି, ଆସିବେ, ମୋର ଆଉ କାର୍ଯ୍ୟ କ'ଣ ଠାକୁର? ତାହେଲେ ମୋର ଆଉ ବୋଧେ କିଛି କାମ ନାହିଁ। ଯେତେବେଳେ ପ୍ରଭୁଙ୍କୁ ଇଏ କଥା ପାପ ପୁରୁଷ କହୁଛନ୍ତି, ପାପ ପୁରୁଷ ଆଉ କ'ଣ କହିଲେ? କହିଲେ ମହାପ୍ରଭୁ, ଇଏ ସକଳ ଜୀବ ବୈକୁଣ୍ଠକୁ ଚାଲିଗଲେ ଆପଣ କାହା ସହିତ ମର୍ତ୍ତ୍ୟରେ କ୍ରୀଡ଼ା କରିବେ? ହେ କେଶବ, ହେ ଜଗନ୍ନାଥ, ହେ ନାରାୟଣ, ଇଏ ଏକାଦଶୀ ତିଥିର ଭୟରୁ ମୋତେ ରକ୍ଷା କରନ୍ତୁ। ପାପ ପୁରୁଷ ଏ କଥା ଭଗବାନଙ୍କୁ କହିଲା। କହିଲା ପ୍ରଭୁ, ଆପଣ ତାଙ୍କୁ ସୃଷ୍ଟି କରିଛନ୍ତି, ମୋତେ ବି ସୃଷ୍ଟି କରିଛନ୍ତି, ଆପଣ ସମସ୍ତଙ୍କ କଥା ବୁଝିବେ। ତେଣୁ ପାପ ପୁରୁଷ କହୁଛନ୍ତି, ଇଏ ଏକାଦଶୀ ତିଥିରୁ ମୋତେ ରକ୍ଷା କରନ୍ତୁ ପ୍ରଭୁ। ହେ କୈଟଭନାଶନ, ମୁଁ ଏଇ ଏକାଦଶୀ ଭୟରେ ପଳାୟନ କରିକିରି ମାନେ ସମସ୍ତ ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ଜନ୍ତୁ, ପର୍ବତ, ବୃକ୍ଷ, ଜଳ, ସ୍ଥଳ, ନଦୀ, ସମୁଦ୍ର, ବନ, ପ୍ରାନ୍ତର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା, ଗନ୍ଧର୍ବ, ଏ ସକଳଙ୍କୁ ମୁଁ ଆଶ୍ରୟ କରିଛି। କିନ୍ତୁ ପ୍ରଭୁ, ମୁଁ କେଉଁଠି ନିର୍ଭୟ ସ୍ଥାନ ପାଉନାହିଁ, ମୁଁ କେଉଁଠି ଗୋଟେ ନିର୍ଭୟ ସ୍ଥାନ ପାଉନାହିଁ। ମୁଁ ଆପଣଙ୍କର ଶରଣାପନ୍ନ ହୋଇଛି ପ୍ରଭୁ।
ହେ ଦେବଦେବ, ଆପଣଙ୍କର ସୃଷ୍ଟ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଏକାଦଶୀ ବ୍ରତ ହିଁ ପ୍ରାଧାନ୍ୟ ଲାଭ କରିଛି ଠାକୁର। ଆଉ ସେଇଥିପାଇଁ ମୁଁ କେଉଁଠାରେ ଆଶ୍ରୟ ପ୍ରାପ୍ତ ହୋଇପାରିଲି ନାହିଁ ମଣିମା। ଆପଣ କୃପାପୂର୍ବକ ମୋତେ ଗୋଟିଏ ନିଶ୍ଚିତ ସ୍ଥାନଟିଏ ଦାନ କରନ୍ତୁ ପ୍ରଭୁ। ମୁଁ କେଉଁଠି ରହିବି? ମୁଁ କେଉଁଠି ରହିବି? ମୁଁ କୁଆଡ଼େ ଯିବି? କାହା ପାଖକୁ ଯିବି? କେଉଁଠି ଆଶ୍ରୟ ନେବି? ଏକାଦଶୀ ଏ କଥା ମାନେ ପାପ ପୁରୁଷ ଏ କଥା ପଚାରିଲେ କାହାକୁ? ନାରାୟଣଙ୍କୁ। ସେତିକି ବେଳେ କ୍ଲେଶନାଶନ ଭଗବାନ ହସିକିରି ସେ ପାପ ପୁରୁଷକୁ କହିଲେ, ଓହେ ପାପ ପୁରୁଷ, ତୁମେ ଦୁଃଖ କରନି, ମନ ଦୁଃଖ କରନି। ଇଏ ତ୍ରିଭୁବନ ପବିତ୍ରକାରିଣୀ ଏକାଦଶୀ ତିଥି ଆବିର୍ଭୂତ ହେଲେ, ମାନେ ଏକାଦଶୀ ଦିନ ତମେ କୋଉଠି ରହିବ? ଭଗବାନ କହୁଛନ୍ତି ନିଜେ, ଯେଉଁଦିନ ଏକାଦଶୀ ତିଥି ପବିତ୍ରକାରିଣୀ ଇଏ ଏକାଦଶୀ ତିଥି ଆବିର୍ଭୂତ ହେଲେ ତୁମେ ଅନ୍ନ ଆଉ ରବିଶସ୍ୟ ପ୍ରଭୃତିକୁ ଆଶ୍ରୟ କରିବ। ମୋର ମୂର୍ତ୍ତି ଏକାଦଶୀ ତିଥି ତୁମକୁ ବଧ କରିବ ନାହିଁ, କିଛି କ୍ଷତି କରିବ ନାହିଁ। ସେଇଥିପାଇଁ ଦେଖିବା ଆପଣ, ଇଏ ଏକାଦଶୀ ତିଥିରେ ଶସ୍ୟକୁ ବର୍ଜନ କରାଯାଇଛି, ଅନ୍ନ ଆଦି ରବି ଶସ୍ୟ। କାହିଁକି ନା ଏଥିରେ ପାପ ପୁରୁଷ ବାସ କରନ୍ତି। ସୁତରାଂ ଏକାଦଶୀ ତିଥି ମାତ୍ରେ ହିଁ ଅନ୍ନ ଆଉ ରବିଶସ୍ୟ ମଧ୍ୟରେ ପାପ ପୁରୁଷ ଅବସ୍ଥାନ କରିକିରି ରହେ। ସେଇ କାରଣରୁ ଏକାଦଶୀ ତିଥିରେ ଅନ୍ନ ଆଉ ରବିଶସ୍ୟ ଭୋଜନ ନିଷେଧ। ସେଥିପାଇଁ ଏକାଦଶୀର ଅନେକ ମହିମା। ଇଏ ଏକାଦଶୀ ବ୍ରତକୁ କଲେ ମାନେ ଆଉ ପାପ ରହିନଥାଏ, ନିଷ୍ପାପ ହୋଇଯାଏ। ଆଜି ପବିତ୍ର ଏକାଦଶୀର ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣ ଶୁଣୁଥିଲେ ଏକାଦଶୀ ବ୍ରତ ସମ୍ପର୍କରେ, ଏକାଦଶୀର ମହିମା ସମ୍ପର୍କରେ, ଏକାଦଶୀର କେତେ ମହିମା ଦେଖନ୍ତୁ। ଇଏ ଏକାଦଶୀ ଏମିତି ଗୋଟିଏ ବ୍ରତ, ସକଳ ଜୀବଙ୍କୁ ଉଦ୍ଧାର କରିବାର ସାମର୍ଥ୍ୟ ରଖେ ଏକାଦଶୀ। ତେଣୁ ଆଜି ପବିତ୍ର ଏକାଦଶୀରେ ଏଇ ଦେଖନ୍ତୁ ନୀଳଚକ୍ର ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଆମେ ମଧ୍ୟ ଆଜି ଅଁଳା ବେଢ଼ାରୁ ଦେଖିପାରିବା। ଆଜି ଗୋମତୀ ଏକାଦଶୀର ମହାଦୀପ ଦର୍ଶନ କରିପାରିବା ରାତ୍ର ସମୟରେ। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଦର୍ଶନ କରିବା ଲାଗି ଆସିଛନ୍ତି। ଆଜି ପବିତ୍ର ଗୋମତୀ ଏକାଦଶୀ ତ ମୁଖ୍ୟଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ ବା ମୌନ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଏକାଦଶୀର ମାହାତ୍ମା ପଦ୍ମପୁରାଣରେ ଆମେ ଦେଖିବାକୁ ପାଉ। କ'ଣ ନା ଏକଦା ଚମ୍ପାନଗରୀରେ ବୈଖାନକ ନାମର ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ମୃତ ପିତା ତାଙ୍କୁ ସ୍ୱପ୍ନରେ ଦେଖା ଦେଇକରି କହିଲେ, ହେ ପୁତ୍ର, ମୁଁ ନର୍କରେ ପରିତ୍ୟକ୍ତ ମାନେ ଅତ୍ୟନ୍ତ କଷ୍ଟ ପାଉଛି। ରାଜା ଯେତେବେଳେ ସ୍ୱପ୍ନରେ ଦେଖିଲେ, କହିଲେ ମୋର ପିତା ମୁକ୍ତି ପାଇନାହାନ୍ତି, ନର୍କରେ ଅଛନ୍ତି, କ'ଣ ଏହାର ସମାଧାନ? ସେ ପର୍ବତ ଋଷିଙ୍କ ପାଖକୁ ଗଲେ। ପର୍ବତ ଋଷିଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ପର୍ବତ ଋଷି ଅନ୍ତର୍ଦୃଷ୍ଟିରେ ଜାଣିବାକୁ ପାଇଲେ ଯେ ରାଜାଙ୍କର ପିତା ତାଙ୍କର ପୂର୍ବଜନ୍ମରେ ତାଙ୍କର ଗୋଟିଏ ପତ୍ନୀ ପ୍ରେମରେ ଏଭଳି ନିମଗ୍ନ ରହିଲେ ଯେ ତାଙ୍କର ଅନ୍ୟ ପତ୍ନୀମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ। ଆଉ ରାଜାଙ୍କର ପିତା ନିଜର ଅନ୍ୟ ପତ୍ନୀମାନଙ୍କୁ ଅବହେଳା କରିଥିବା ହେତୁ ସେ ନର୍କରେ ନର୍କଦଣ୍ଡ ଭୋଗୁଛନ୍ତି। ତେଣୁ କ'ଣ ସମାଧାନ? ଏହାର ସମାଧାନ କରିବାକୁ ଯାଇକିରି ପର୍ବତ ଋଷି କହିଲେ ରାଜାଙ୍କୁ, ହେ ରାଜନ, ଆପଣ ମୋକ୍ଷଦା ଏକାଦଶୀ ବ୍ରତ ରଖନ୍ତୁ। ଆଜି ଯେଉଁ ଏକାଦଶୀ, ଆପଣ ମୋକ୍ଷଦା ଏକାଦଶୀ ବ୍ରତ ରଖିକିରି ଏହାର ପୁଣ୍ୟ ଆପଣଙ୍କ ପିତାଙ୍କୁ ଦାନ କରନ୍ତୁ। ଯେତେବେଳେ ଏ କଥା ଶୁଣିଛନ୍ତି ରାଜା, ମୋକ୍ଷଦା ଏକାଦଶୀର ବ୍ରତ ରଖିଲେ ଏବଂ ଏହାର ପୁଣ୍ୟ ବଳରେ ମଧ୍ୟ ରାଜାଙ୍କର ପିତା ସ୍ୱର୍ଗଗମନ କଲେ। ତେଣୁ ଏ ଏକାଦଶୀର ମହତ୍ଵ କ'ଣ ନା, ମୋକ୍ଷଦା ଏକାଦଶୀର ମୋହ ମାୟା ସବୁ ରୋଗର ମୂଳ କାରଣ। ଯେତେ ମୋହ ମାୟା, ରୋଗର ମୂଳ କାରଣ ହେଉଛି ମୋହ ମାୟା। ଏହାଦ୍ୱାରା ମଣିଷର ଭିତର ଅଂଶରେ ଥିବା ଅନେକ ମାନେ ଆମର ଭିତରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଆଉ ଏ ମୋକ୍ଷଦା ଏକାଦଶୀ ବ୍ରତ ରଖିଲେ ଅନେକ ପ୍ରକାରର ମାନସିକ ରୋଗ ଦୂର ହୋଇଥାଏ, ଯେତେ ରୋଗ ରହିଛି ଶରୀରରେ ଦୂର ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ଆଉ ପଦ୍ମପୁରାଣରେ କୁହାଗଲା ଯେ ମୋକ୍ଷଦା ଏକାଦଶୀ ପାପକୁ ନାଶ କରିଥାଏ। ଆଉ ଆମର ମାନ୍ୟତା ଅଛି ଯେ ଇଏ ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଆଉ ଯେଉଁ ଲୋକମାନେ ମାନେ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ଉପବାସ କରିଥାନ୍ତି, ସେମାନଙ୍କୁ ଅବଶ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ଏକାଦଶୀର ନାମ ମୋକ୍ଷଦା ଏକାଦଶୀ ବୋଲି କୁହାଯାଇଥାଏ। ତେଣୁ ଆଜି ପବିତ୍ର ଏକାଦଶୀ। ଏଇ ଏକାଦଶୀକୁ ଅନେକ ଭକ୍ତ, ପ୍ରତ୍ୟେକ ବୈଷ୍ଣବମାନେ ତ ଏକାଦଶୀକୁ ପାଳନ କରିଥାନ୍ତି ନିଶ୍ଚିତ ଭାବରେ। ତେଣୁ ଆଜି ହେଉଛି ପବିତ୍ର ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ। ଏବଂ ଆଜି ଯେଉଁ ଏକାଦଶୀ, ଆଜିର ଏକାଦଶୀଟି ଆପଣ ଦେଖିବେ, ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀର ମହତ୍ତ୍ୱ ରହିଛି ଆଉ ପ୍ରତ୍ୟେକଟି ଏକାଦଶୀର ଭିନ୍ନ ଭିନ୍ନ ସ୍ୱତନ୍ତ୍ର ମହିମା। ଆଉ ଏକାଦଶୀ ବ୍ରତକୁ ପାଳନ କଲେ ଆମର ସକଳ ପ୍ରକାରର କଲ୍ୟାଣ ହୋଇଥାଏ। ତ ଭଗବାନଙ୍କର ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କର। ଏପଟେ ଦେଖନ୍ତୁ, ପରିକ୍ରମା ମାର୍ଗରେ ଭକ୍ତମାନେ ପରିକ୍ରମା କରୁଛନ୍ତି। ଏ ସୁନ୍ଦର ମାର୍ଗ, ଦେଉଳକୁ ଦେଖି ଦେଖି, ମେଘନାଦ ପାଚେରୀକୁ ଚାହିଁ ଚାହିଁ, ନୀଳଚକ୍ରକୁ ଚାହିଁ ଚାହିଁ, ଗୋଟିଏ ଗୋଟିଏ ପାଦ ପକେଇ ଗୋଟିଏ ଗୋଟିଏ ନାମକୁ ଉଚ୍ଚାରଣ କରିକିରି ପରିକ୍ରମା କରୁଥାନ୍ତି ଭକ୍ତ ଏପଟେ। ଆଉ ଶୀତର ସମୟ, ତଥାପି ମହାପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ପାଖରେ ମନକୁ ଥୋଇଦେଲେ କି ଶୀତ, କି ଗରମ, କି ମୋହ, କି ମାୟା, ସଂସାର ଆଉ ବାଧା ଦିଏନି। ପ୍ରଭୁଙ୍କର ଯେଉଁମାନେ ଭକ୍ତ, ଯଦି ମନ ଆମର ପ୍ରଭୁଙ୍କ ପାଖରେ, ଆଉ ସଂସାର ବାଧା ଦେବ ନାହିଁ। ଭକ୍ତ ସୁନ୍ଦର ଭାବରେ ଆସିଛନ୍ତି ଆଜି ଦର୍ଶନ କରିବା ନିମନ୍ତେ। ତ ପରମାତ୍ମା ତତ୍ତ୍ୱ ମହାପ୍ରଭୁଙ୍କୁ ସମସ୍ତେ ଜାଣିପାରିବେନି, ମହାପ୍ରଭୁଙ୍କୁ ସମସ୍ତେ ଦେଖିପାରିବେ ନାହିଁ। କାରଣ ଅନେକ କହିଥାନ୍ତି ଯେ ପରମାତ୍ମା କାହିଁ ତତ୍ତ୍ୱ ତ ଦେଖାଯାଉନାହାନ୍ତି ଭଗବାନ, ଏ ସଂସାର ଦେଖାଯାଉଛି, ଏହାର କାରଣ କ'ଣ? ଯେମିତି ହାଡ଼ ଆମର ସମ୍ପୂର୍ଣ୍ଣ ଶରୀରର, ମାନେ ଶରୀରର ଆଧାର ନା ନାଇଁ? ହାଡ଼ ଅଛି ବୋଲିକି ଆମର ଛିଡ଼ା ହେଇଛି ନା, ହାଡ଼ ନଥିଲେ, ଖାଲି ମାଂସ ଥିଲେ କ'ଣ ଦେହରେ ଆମର ଆମେ ସକ୍ଷମ ହେଇପାରିଥାନ୍ତେ ଚାଲିବା ପାଇଁ? ଆମର ଅସ୍ଥି ଅଛି ଶରୀରରେ, ଅସ୍ଥି ମାଂସର ଶରୀର ଇଏ। ଆଉ ସେଇ ଅସ୍ଥି, ସେଇ ହାଡ଼ ହେଉଛି ସମ୍ପୂର୍ଣ୍ଣ ଶରୀରର ଆଧାର। ଆଧାର ହୋଇଥିଲେ ମଧ୍ୟ ହାଡ଼ କ'ଣ ଦିଶୁଛି? ଦିଶୁଛି କ'ଣ? ଚର୍ମ ଦିଶୁଛି। ମାନେ ଚର୍ମ ମୁଖ୍ୟ ଆଧାର ନୁହଁ, କିନ୍ତୁ ଚମଡ଼ାଟା ଦେଖାଯାଉଛି। ଏ କଥାଟି ଠିକ୍ ସେହିପରି ଆଜ୍ଞା, ଯାହାଠାରେ ଶକ୍ତି ଅଛି ସେଇ ବସ୍ତୁଟି ଦିଶୁନାହିଁ ଏବଂ ଯେଉଁ ବସ୍ତୁଟି ଦିଶୁଛି ତାଠାରେ ଶକ୍ତି ନାହିଁ। ଭଗବାନ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି, ପରମାତ୍ମା ହେଉଛନ୍ତି ଏ ସଂସାରର ମୁଖ୍ୟ ଆଧାର, କିନ୍ତୁ ସେ ଦିଶୁନାହାନ୍ତି, ବରଂ ସଂସାର କ'ଣ ଦିଶୁଛି। ଯିଏ ପ୍ରକୃତରେ ଅଛନ୍ତି ସେ ଦିଶୁନାହାନ୍ତି ଏବଂ ଯିଏ ଦିଶୁଛନ୍ତି ସେ ପ୍ରକୃତରେ ନାହାନ୍ତି। ଆଉ ଏ ଶରୀରର ଆମର ଯେଉଁ ଅସ୍ଥି, ଯେଉଁ ହାଡ଼, ଇଏ ପିତାଙ୍କ ଅଂଶରୁ ଏବଂ ଚର୍ମ ମାତାଙ୍କ ଅଂଶରୁ ଉତ୍ପନ୍ନ ହୁଏ। ଅସ୍ଥି ସ୍ନାୟୁଶ୍ଚ ମଜ୍ଜାଚ ଜାନୀମହ ପିତୃତୋ ଗୁଣାଃ ତ୍ୱଂ ମାଂସଂ ଶୋଣିତଂ ଚେତି ମାତୃଜାନ୍ୟାପି ଶଶ୍ରୁମ। ମହାଭାରତ କହିଲେ ହାଡ଼, ସ୍ନାୟୁ, ମଜ୍ଜା ଏଗୁଡ଼ିକ ମୁଁ ପିତାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଶୁଣିକିରି ବୋଲି ଜାଣୁଛି, ବା ଆମର ଚମଡ଼ା, ଚର୍ମ, ମାଂସ, ରକ୍ତ ଏଗୁଡ଼ିକ ମାତାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୁଣ ବୋଲି ମୁଁ ଶୁଣିଛି। ମହାଭାରତରେ ଇଏ ପ୍ରମାଣ। ତେଣୁ ଏ ଶରୀର ପିତାଙ୍କର ଅଂଶ, କିନ୍ତୁ ଶରୀରରେ ମା ଦିଶନ୍ତି ନାହିଁ କି ବାପା ଦିଶନ୍ତି ନାହିଁ। ସେହିପରି ଏ ସଂସାର ପ୍ରକୃତି ଇଏ ପରମାତ୍ମାଙ୍କର ସଂଯୋଗରୁ ଉତ୍ପନ୍ନ ହୁଏ। ମମ ଯୋନିର୍ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭଧା ଦଧାମ୍ୟହಂ ଗର୍ଭಂ ଦଧାମ୍ୟହಂ।
ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଗୀତାରେ ଭଗବାନ କହିଲେ କ'ଣ? ଏପଟେ ଦେଖନ୍ତୁ, ଇଏ ଉତ୍ତର ଦ୍ୱାର। ଏଠି ଲକ୍ଷାଧିକ ସଂଖ୍ୟାରେ ଚେମେଡ଼ି ପୂର୍ବରୁ ଥିଲେ ଏବଂ ଇଏ ଉତ୍ତର ଦ୍ୱାର ତ ଇଏ ଉତ୍ତର ଦ୍ୱାର, କିନ୍ତୁ ଏହାର ଗୋଟେ ନାମ ପଡ଼ିଯାଇଥିଲା କ'ଣ ଚେମେଡ଼ିଙ୍କ ଯୋଗୁଁ ନା ଚେମେଡ଼ି ଦ୍ୱାର। ଏ ଚେମେଡ଼ି ଦ୍ୱାର ବାଟ ଦେଇକି ପଳେଇ ଆସ। ଆଉ ଭକ୍ତ ଏପଟେ ଗଲାବେଳକୁ ଭକ୍ତଙ୍କୁ ଭାରି ଆନନ୍ଦ ଲାଗେ। ଆଉ ମାନେ ଭକ୍ତଙ୍କୁ ଗୋଟେ ଏଇ ଦ୍ୱାର ପଟେ ଅନେକ ଭକ୍ତ ମଧ୍ୟ ଯାଇନଥାନ୍ତି। କାହିଁକି ନା ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଚେମେଡ଼ି ଥାନ୍ତି, ଭକ୍ତଙ୍କୁ ଗୋଟେ ଭୟ ଲାଗେ, ମନ ଭିତରେ ଗୋଟେ ଶଙ୍କା ଜାଗ୍ରତ ହୁଏ ପୂର୍ବରୁ। ବର୍ତ୍ତମାନ ସେ ଚେମେଡ଼ି କୁଆଡ଼େ ଗଲେ କେଜାଣି, ହଠାତ୍ କୁଆଡ଼େ ଉଭାନ ହେଇଗଲେ। ଲକ୍ଷାଧିକ ସଂଖ୍ୟାରେ ଚେମେଡ଼ି ଏଇ ଉତ୍ତର ଦ୍ୱାରରେ ଥିଲେ। ଆଉ ଦେଖନ୍ତୁ, ମହାପ୍ରଭୁ ଚାରି ଦ୍ୱାର ଖୋଲିଛନ୍ତି। କେଉଁ ଦ୍ୱାରେ କେତେ ପାହାଚ, କେଉଁଠି 22, କେଉଁଠି 18, କେଉଁଠି 16। ମାନେ ଶ୍ରୀମନ୍ଦିର ଭିତରେ ଯେତେ ମନ୍ଦିର ରହିଛି, 22 ପାହାଚ କେବଳ ଦୁଇଟି ଜାଗାରେ। ସିଂହଦ୍ୱାରରେ ପ୍ରବେଶ କଲାବେଳେ 22 ପାହାଚ, ଆଉ ଶ୍ରୀମନ୍ଦିର ଭିତରେ ଯେଉଁ ଈଶାନେଶ୍ୱର ମହାଦେବ ଅଛନ୍ତି, ଈଶାନେଶ୍ୱର ମହାଦେବଙ୍କ ପାଖକୁ ଯିବେ, ସେଠି ମଧ୍ୟ 22 ପାହାଚ। ଇଏ 22 22 22 ପାହାଚ, ପାହାଚ ମଧ୍ୟ ରହସ୍ୟମୟ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଗୋଟେ ପରେ ଗୋଟିଏ ମାଳ, ବାସନା ମାଳ ଭାରି ପ୍ରିୟ ତ ଦିଅଙ୍କର। କାଳିଆ ସାଆନ୍ତ ବାସନା ମାଳକୁ ଭାରି ଭଲ ପାଆନ୍ତି। ବାସନା ମାଳରେ ଯେଉଁ ଶରଧା, ସେ ଶରଧା ଆଉ କୋଉଥିରେ ନାହିଁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ମହାପ୍ରଭୁ ପିନ୍ଧିଥାନ୍ତି। ହୃଦୟ ଧଣ୍ଡା ମାଳ, ହୃଦୟରେ ଧଣ୍ଡା ମାଳ ମହାପ୍ରଭୁଙ୍କର। ଧଣ୍ଡା ମାଳ ବୁହା ଚନ୍ଦନ ହଜୁରୀ କ'ଣ କହିଲେ? ଦୁର୍ଦଶାରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ହଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା, ଏ ହଣ୍ଡା ମୋ ଯାଉଛି ଫାଟି ହେ ହେ, ହଣ୍ଡା ମୋ ଯାଉଛି ଫାଟି। ଥଣ୍ଡା କରି କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ପାଟି ହେ ହେ, ମୋ ଚିତ୍ତ ଚାତକ ପାଟି। ତେଣୁ ମହାପ୍ରଭୁ ଗୀତାରେ କ'ଣ କଲେ? କହିଲେ ମମ ଯୋନିର୍ ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହଦ୍ ଯୋନି ରହଂ ବୀଜ ପ୍ରଦପିତାଃ। 14 ଅଧ୍ୟାୟରେ କହିଲେ ଭଗବାନ, ସଂସାରରେ ପ୍ରକୃତି ଦିଶେ ନାହିଁ କି ପରମାତ୍ମା ଦିଶନ୍ତି ନାହିଁ, କେବଳ ପ୍ରକୃତିର କାର୍ଯ୍ୟ କ୍ରିୟା ଆମକୁ ଦେଖାଯାଇଥାଏ ନା ନାହିଁ? କ'ଣ କ୍ରିୟା? ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, ପବନ ହେଉଛି, ଗଛରେ ପତ୍ର, ସୁନ୍ଦର ପତ୍ର ଆମେ ଦେଖୁଛେ, ଫଳ ଦେଖୁଛେ, ସେ ଫଳ ତୋଳିକିରି ଆମେ ଖାଇ ଦେଉଛେ, ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ଫଳ ଆମକୁ ପ୍ରକୃତି ଦେଇ ଦେଉଛନ୍ତି। ସେ ଫଳ ଆସୁଛି କେଉଁଠି? ସେ ଫଳ ଦେଉଛି କିଏ? ନା ନାଇଁ? ଗଛରେ ପତ୍ରକୁ ଝଡ଼ଉଛି କିଏ, ପୁଣି ନୂଆ ପତ୍ର ଆଣୁଛି କିଏ? ପ୍ରକୃତିର ଆମକୁ କାର୍ଯ୍ୟ ଦେଖାଯାଉଛି। ପ୍ରକୃତି ଦିଶନ୍ତି ନାହିଁ କି ପରମାତ୍ମା ଦିଶନ୍ତି ନାହିଁ। ସେମିତି ଆପଣ ଦେଖିବେ ଦେହରେ ବେକଠାରୁ ଉପର ଭାଗକୁ ଆମର ଉତ୍ତମାଙ୍ଗ ବୋଲି କୁହାଯାଏ। ଆଉ ସ୍ରୋତରେ ମୁଖ ହେଉଛି ପ୍ରଧାନ ନା ନାହିଁ? କାରଣ ଶ୍ରୋତ୍ର, ତ୍ୱଚା, ନେତ୍ର, ରସନା, ଘ୍ରାଣ, ଇଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସେଠାରେ ଅବସ୍ଥିତ ଉତ୍ତମାଙ୍ଗରେ।
ଆଉ ମାନେ ଉତ୍ତମାଙ୍ଗର ମୁଖ ହେଉଛି ପ୍ରଧାନ, କାରଣ ରସନା ଜ୍ଞାନେନ୍ଦ୍ରିୟ ଆଉ ବାକ ମାନେ କର୍ମେନ୍ଦ୍ରିୟ, ଇଏ ଦୁଇଟି ମୁଖରେ ସ୍ଥିତ। ଶରୀରର ଅନ୍ୟ କୌଣସି ଅଙ୍ଗରେ ଦୁଇଟି ଇନ୍ଦ୍ରିୟ ଏକତ୍ର ସ୍ଥିତ ନୁହନ୍ତି। ହାଡ଼ ମଧ୍ୟ ମୁଖରେ ଦାନ୍ତ ରୂପରେ ଦିଶେ ନା ନାଇଁ? ଆମେ କହୁଛେ ହାଡ଼ ଦେଖାଯାଉନି, କିନ୍ତୁ ହାଡ଼ ଆମକୁ ଦେଖାଯାଏ ଦାନ୍ତ ରୂପରେ, ମୁଖରେ ରହିଛି। ସଂସାରରେ ଜୀବନ ମୁକ୍ତ ଆଉ ତତ୍ତ୍ୱଜ୍ଞ ମହାପୁରୁଷଙ୍କୁ ଠିକ ମୁଖ ବୋଲି ବୁଝିବା ଉଚିତ, ଠିକ ମୁଖ ଭଳି ବୁଝିବା ଉଚିତ। ମୁଖ ପ୍ରାୟ ମାନେ ବନ୍ଦ ଥାଏ, କିନ୍ତୁ ବିଶେଷ ପ୍ରସନ୍ନ ହେଇଗଲେ ମୁଖ ଖୋଲିଯାଏ ନା ନାହିଁ? ଆପଣ ଏଇନା ଖୁସି ହେଇଯିବେ, ହସିଦେବେ ନା ନାହିଁ? ହସିଦେଲେ ଦାନ୍ତ ଦେଖାଯିବ ନା ନାହିଁ? ଆଉ ସେଥିରେ ଦାନ୍ତ ଗୁଡ଼ିକ ଦେଖାଯିବ। ସେହିପରି ଜିଜ୍ଞାସୁ ମନୁଷ୍ୟ ସେଇ ମହାପୁରୁଷଙ୍କର ସମ୍ମୁଖରେ ଉପସ୍ଥିତ ହେଲେ ମହାପୁରୁଷ ବିଶେଷ ରୂପରେ ପ୍ରସନ୍ନ ହୁଅନ୍ତି ଏବଂ ସେତେବେଳେ ତତ୍ତ୍ୱଜ୍ଞାନ ପ୍ରକଟ ହୋଇଯାଏ। ବ୍ରୂୟୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରୁବୋ ଗୁହ୍ୟମାପ୍ୟୁତେ। ଏଠି ଦେଖନ୍ତୁ, କଳସ ଧରିକିରି ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ହଜାରେ ହଜାରେ ମାନେ ଏକାଧିକ ସଂଖ୍ୟାରେ କଳସ ଉପରେ ନାରିକେଳ ରଖାଯାଇଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ବୋଧେ ହୁଏ ଭାଗବତ କଥା, ହଁ ନିଶ୍ଚିତ ଭାବରେ ଭାଗବତ ଯେଉଁ କଥା ହେଇଥାଏ, ଭାଗବତ ଜ୍ଞାନଯଜ୍ଞ ହେଇଥାଏ, ସେ ଭାଗବତର ଆଜି ବୋଧେ ହୁଏ ଅଧିବାସ ଦିବସ। ସେଥିପାଇଁ କଳସ ଧରିକିରି ଆଗ ମନ୍ଦିର ଭିତରକୁ ଗଲେ। କଳସ ନେଇକି ମନ୍ଦିର ଭିତରେ ଜଗନ୍ନାଥଙ୍କଠୁ ଆଜ୍ଞା ଆଣିବେ ଯେ ଯେଉଁ କାର୍ଯ୍ୟ ଆପଣ କରନ୍ତୁ, ଜଗନ୍ନାଥଙ୍କ ଆଜ୍ଞା ଦେଇନାହାନ୍ତି ମାନେ ସେ କାର୍ଯ୍ୟ ଆପଣ କରିପାରିବେ ନାହିଁ। ଏଠି ମହାପ୍ରଭୁଙ୍କର ସବୁରି ମୂଳରେ ଆଜ୍ଞା ହେଉଛି ପ୍ରଧାନ। ଜଗନ୍ନାଥଙ୍କର ଆଜ୍ଞା ହେଲେ ଯାହା କରିବେ, ତାଙ୍କର ଆଜ୍ଞା ନାହିଁ କୌଣସି କାର୍ଯ୍ୟରେ ହାତ ମାରନ୍ତୁନି, ହେବନି। କାରଣ ସବୁ କରୁଛନ୍ତି ସେଇ ମହାପ୍ରଭୁ, ଆମେ ନିମିତ୍ତ ମାତ୍ର। ତ କ'ଣ କହିଲେ ଶାସ୍ତ୍ର? କହିଲେ ବ୍ରୂୟୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବୋ ଗୁହ୍ୟମପ୍ୟୁତେ। ଭାଗବତ ମହାପୁରାଣ କହିଲେ ମାନେ ରାମଚରିତ ମାନସରେ କ'ଣ କହିଲେ? କହିଲେ ଗୂଢ଼ ତତ୍ତ୍ୱନା ସାଧୁ ଦୁରାବହି ଆରତ ଅଧିକାରୀ ଯହିଁ ପାବହି। ବାଛୁରୀ ଆସିଲେ ଯେମିତି ଗାଈର ପହ୍ନାରେ କ'ଣ ନା କ୍ଷୀର ଆସିଯାଏ, ସେହିପରି ଜିଜ୍ଞାସୁ ପହଞ୍ଚିଗଲେ ସେ ମହାପୁରୁଷଙ୍କର କୃପା ଉଛୁଳି ପଡ଼େ। ଜିଜ୍ଞାସୁ ନିଜର ନିଜ ଜିଜ୍ଞ ଅନୁସାରେ ଯେତିକି ପାରେ ସେତିକି ଜ୍ଞାନ ଗ୍ରହଣ କରିନିଏ। ଭଗବାନ କେଉଁଠି ନାହାନ୍ତି, ସର୍ବତ୍ର ସିଏ ଅଛନ୍ତି। କେବଳ ତାଙ୍କୁ ଅନୁଭବ କରିବା ଦରକାର, ତାଙ୍କୁ ଅନୁଭବ କରିବା ଦରକାର, ସେ ଭାବ ଆସିବା ଦରକାର। ମହାପ୍ରଭୁ ଦେଖନ୍ତୁ ବେଶ ହେଇଗଲେ। ବେଶ ହେଲା ପରେ କାଳିଆ ସାଆନ୍ତଙ୍କର ଶ୍ରୀମୁଖ କେଡ଼େ ସୁନ୍ଦର। ମହାପ୍ରଭୁଙ୍କ ଠାରୁ କେହି ସୁନ୍ଦର ନାହାନ୍ତି। ଭଜେ ବିଶେଷ ସୁନ୍ଦରଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ରାମ ମାଦ୍ୱୟಂ ଜଟାକଲାପ ଶୋଭିତಂ ସମସ୍ତ ପାପନାଶକಂ ସ୍ୱଭକ୍ତ ଭୀତି ଭଞ୍ଜନಂ ଭଜେହ ରାମ ମଦ୍ୱୟಂ। ମାନେ ମହାପ୍ରଭୁ ହେଉଛନ୍ତି ମାନେ ସୁନ୍ଦର, ସୁନ୍ଦରକୁ ଯେଉଁ ଠାକୁର ତିଆରି କରିଛନ୍ତି ସିଏ କେତେ ସୁନ୍ଦର ନ ହେଇଥିବେ କହିଲେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖନ୍ତୁ। ଆଜି ଭକ୍ତମାନେ ଅତି ଆନନ୍ଦର ସହିତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ସିଂହଦ୍ୱାରେ ଭିଡ଼ ଦେଖନ୍ତୁ। ଦୀନବନ୍ଧୁ କୃପା ସିନ୍ଧୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ଆଜି ଭକ୍ତ ଆସିଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଜଳୁଛି ଦୀପ, ସେ ଦୀପରେ ଭକ୍ତ ହାତକୁ ରଖି ମାନେ ମସ୍ତକରେ ଲଗାଉଛନ୍ତି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ, ବାପା ମା ମାନେ ସ୍ପର୍ଶ କରେଇ ଦେଉଛନ୍ତି ଅରୁଣ ସ୍ତମ୍ଭଙ୍କୁ। କାରଣ ବାଲ୍ୟ କାଳୁ ଧର୍ମ ଧନମୁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ। ଆଉ ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କ'ଣ ଆସିକିରି ଭକ୍ତ କୁହନ୍ତି? ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କୁହନ୍ତି? ଆପଣ କ'ଣ କୁହନ୍ତି? ଭକ୍ତ ଏଠି କ'ଣ କୁହନ୍ତି? ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ ଲକ୍ଷ୍ମୀ ଦେବୀ ମନୋହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ। ଦୟା କର, ଦୟା କର ମହାପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଦୟା କର, ଦୟା କର, ଦୟା କର ଠାକୁର, ଦୟା କରନ୍ତୁ ମହାପ୍ରଭୁ, କୃପା କରନ୍ତୁ। ଆପଣ କୃପା କରିଦେଲେ ଇଏ ଜୀବ, ଆପଣ କୃପା କେମିତି କରନ୍ତି? ମହାପ୍ରଭୁଙ୍କର କୃପା ମାନେ କ'ଣ ଆମେ ବୁଝିବା। ପ୍ରଭୁ କୃପା କଲେ ଅର୍ଥ କ'ଣ? ଆମକୁ ପୁଳେ ଧନ ମିଳିଗଲା ପ୍ରଭୁ କୃପା କଲେ ନା। ଆମେ ସୁଖ ଭୋଗ କରୁଛେ, ଇଏ କ'ଣ ପ୍ରଭୁଙ୍କ କୃପା? ନା। ଆମେ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ଆମେ ପ୍ରଭୁଙ୍କର ହେଇଯାଇଛେ, ଇଏ ହେଉଛି ପ୍ରଭୁଙ୍କର କୃପା, ଜଗନ୍ନାଥଙ୍କର କୃପା। ଆମେ ତାଙ୍କର ହେଇଯିବା, ତାଙ୍କୁ ନିଜର କରିଦେବା, ଇଏ ହେଉଛି ମହାପ୍ରଭୁଙ୍କର। ସେତେବେଳେ ଆମେ ଜାଣିବା ପ୍ରଭୁ କୃପା କଲେ। ଆମେ ପ୍ରଭୁଙ୍କ କଥାକୁ ଶୁଣୁଛେ, ଆମେ ପ୍ରଭୁଙ୍କୁ ଦେଖୁଛେ, ଇଏ ମହାପ୍ରଭୁଙ୍କର କୃପା ନା ଇଏ ଜଗନ୍ନାଥଙ୍କର କୃପା। ତାଙ୍କର କୃପା ନଥିଲେ ଆମେ କ'ଣ ତାଙ୍କୁ ଦେଖିପାରିବା ନା ଶୁଣିପାରିବା? ଇଏ ମନୁଷ୍ୟ ନିମନ୍ତେ ପରମ ଆବଶ୍ୟକ କ'ଣ ନା ଯେ ସେ ଇଏ ଜୀବନ ଯେଉଁ ଆମକୁ ମନୁଷ୍ୟ ଜନ୍ମଟା ମିଳିଛି, ଏ ଶରୀରଟା ମିଳିଛି, ଅତି ସୁନ୍ଦର ଭାବରେ ଆମେ ଭକ୍ତି ଅଭ୍ୟାସ କରିବା, ଭକ୍ତିକୁ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। କୃପା ସାଗର ସିଏ, ଦୀନବନ୍ଧୁ, ତାଙ୍କର କୃପା ଅପାର, କୃପାର ସମୁଦ୍ର ହେଉଛନ୍ତି ସିଏ। କେତେ କୃପା ନବ? କୃପା ସମୁଦ୍ର, କୃପା ସମୁଦ୍ରରୁ ଟୋପେ ଦେଇଦେଲେ ସରିଯିବ କି ପ୍ରଭୁ? ତେଣୁ କୃପାର ସାଗର ହେଉଛନ୍ତି ମହାପ୍ରଭୁ। ତାଙ୍କର କୃପା ଜଣେ ଚକ୍ଷୁ ପଡ଼େ ନାହିଁ ତୁମ୍ଭ କୀର୍ତ୍ତି ବିରାଜଇ। ଯୋଉଠି ଆମର ଚକ୍ଷୁ ପଡ଼ୁନି ସେଠି ମଧ୍ୟ ମହାପ୍ରଭୁଙ୍କର କୀର୍ତ୍ତି। ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ। ଆହା, ଅପୂର୍ବ ନେତ୍ରଧାରୀ ମହାପ୍ରଭୁଙ୍କର ଆଖି ଦୁଇଟା ଦେଖନ୍ତୁ। ୟା ଆଖିରେ ମହାପ୍ରଭୁ ହସନ୍ତି, ୟା ଆଖିରେ ମହାପ୍ରଭୁ ରୁଷନ୍ତି। ଆଉ ଏଇ ଆଖି ଯେତେବେଳେ ଆମ ଆଖି ସାଥିରେ ମିଶିଯାଏ ନା, ଭକ୍ତ ଧନ୍ୟ ହେଇଯାଏ, ଭକ୍ତ ଧନ୍ୟ ହେଇଯାଏ। ୟା ଆଖିକି ଦେଖନ୍ତୁ, ୟା ଆଖିରେ ମହାପ୍ରଭୁ କ'ଣ କରନ୍ତି? ୟା ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଦିଅନ୍ତି, ଆଖି ହେଉଛି ସର୍ବସ୍ୱ। ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖାନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ଏ ଆଖିକି ଆଖି, ଇଏ ମହାପ୍ରଭୁଙ୍କ ଆଖି ସହିତ ଆଖି ଥରୁଟିଏ ମିଶେଇକିରି ଦେଖନ୍ତୁ, ଅନ୍ତର ଭିତରେ ଯେତକ ଦୁଃଖ ପାପ ରହିଥିବ ନା, ସବୁ ମହାପ୍ରଭୁ ଝୁଣି ଦେବେ। ଏ ଆଖିକୁ ଦେଖି ଭାବ ଉଛୁଳେ, ଏ ଆଖିକୁ ଦେଖିକିରି ଯାହାର ଭାବ ଆସିଯାଏ ନା, ଏ ଆଖିରେ ପାପି ତରନ୍ତି ହେଳେ। ଏ ଆଖିକୁ ଆସିକିରି ଦେଖିକିରି କେତେ ପାପି ତରିଯାଆନ୍ତି, ଜାଣତରେ ହଉ ଅଜାଣତରେ ହଉ, ଏ ଆଖିକୁ ଯିଏ ଦେଖିଦିଅନ୍ତି ନା, ସେ ତରିଯାଆନ୍ତି ଭବସାଗରରୁ। ଚକା ନୟନରେ ଯାର ଭରସା, ତାହାର ବା କାହିଁ ସଂସାର ଆଶା। ତାର ସଂସାରରେ କି ଆଶା? ମହାପ୍ରଭୁଙ୍କ ଉପରେ ଯିଏ ଭରସା ରଖିଛି ତାର ସଂସାରରେ କି ଆଶା? ଏ ଆଖିରେ ସବୁ ଅଛି ପୁରୀ, ଏ ଆଖିରେ ଦିନ ଯାଉ ମୋ ସରି। ଏତିକି କହିବା, ମହାପ୍ରଭୁ ଇଏ ଜୀବନ ଏ ଆପଣଙ୍କର ଚକା ନୟନକୁ ଦେଖି ଦେଖି ଯାଉ, ଚକା ନୟନକୁ ଦେଖି ଦେଖି ସରୁ।
ହେ ରମାରମଣ, ହେ ନୀଳାଦ୍ରୀଶ, ହେ ଜଗନ୍ନାଥ, କୃପା କରନ୍ତୁ ମହାପ୍ରଭୁ, କୃପା କରନ୍ତୁ, ଦୟା କରନ୍ତୁ ଠାକୁର, ହେ ଦୀନବନ୍ଧୁ, ଏତିକି କୃପା କରନ୍ତୁ ମହାପ୍ରଭୁ। ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଆଜି ପବିତ୍ର ଏକାଦଶୀ, ଭୁଲିବା ନାହିଁ। ଆଜି ରାତ୍ରିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବା ଗୋମତୀ ଏକାଦଶୀ ମହାଦୀପର ଦର୍ଶନ। ଆଜି ଗୋମତୀ ଏକାଦଶୀ, ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା, ଏକାନ୍ତ ନୀତି, ଅନେକ କଥା ରହିଛି କାଲି। ତ ସମୟ ଆସି ଉପସ୍ଥିତ, କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। କଥାକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରୁଥିଲେ। ଆଜି ଆସନ୍ତୁ ଏକାଦଶୀ ପବିତ୍ର ଇଏ ପରମ ପାବନ ପୁଣ୍ୟତିଥି, ଆଜି ଏକାଦଶୀରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।